ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ତଥା ଜନଜାତି ଗୌରବ ଦିବସ ଉପଲକ୍ଷେ ଏକ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜିତ କରାଯାଇଛି। ଗୁରୁଦ୍ୱାରଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ସେଠାରେ ଏକ ପଥପ୍ରାନ୍ତ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନଜାତି ସମାଜ ସର୍ବଦା ନିଜ ସ୍ୱାଭିମାନ ସହ ବଞ୍ଚିବାର ଶିଖୁଛି, କିନ୍ତୁ ଏହାର ପରମ୍ପରା ଓ ସଂସ୍କୃତିକୁ ଯେତେବେଳେ ମଧ୍ୟ ନଷ୍ଟ କରିବାକୁ ପ୍ରୟାସ ଆରମ୍ଭ ହୋଇଛି, ସେତେବେଳେ ଭଗବାନ ବିର୍ସା ମୁଣ୍ଡାଙ୍କ ପରି ଜନନାୟକ ଏହି ସମାଜରେ ଜନ୍ମଗ୍ରହଣ କରି ଏହାର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି।
ଯେ ମୁଁ ଗୋଟେ ଜନଜାତି ଛାତ୍ରୀ, ଯେ ଜନଜାତି ଝିଅ, ମୋ ପାଇଁ ଏଇଟା ଗର୍ବ ଓ ଗୌରବର ବିଷୟ ଯେ ଆମେ ପ୍ରତ୍ୟେକ ଗାଁରେ ନ ରହି ଗାଁରେ ଯେଉଁ ପରମ୍ପରା ସଂସ୍କୃତି ଲୋପ ନ ପାଉ, ସାରା ସମାଜ, ସାରା ବିଶ୍ୱବାସୀ ଦେଖନ୍ତୁ ଯେ ଜନଜାତିର ସଂସ୍କୃତି କିଭଳିଆ, ଜନଜାତିର ପରମ୍ପରା, ଜନଜାତିର ବେଶଭୂଷା ତାଙ୍କର ସମାଜକୁ ଜଣାଇବା ପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ ଜନଜାତି ଗୌରବ ଦିବସ ରୂପେ ପାଳନ କରିଆସିଛି ନଭେମ୍ବର 15 ତାରିଖକୁ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ଏକତ୍ର ଶୋଭାଯାତ୍ରାରେ ଏକାଠି ହୋଇ ଆପଣ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଛାତ୍ରଛାତ୍ରୀ ଏଠି ଏକ ଜଡ଼ିତ ହେଇ ଯେ ନିଜର ସଂସ୍କୃତି, ନିଜର ପରମ୍ପରାକୁ ଲୋପ ନ କରିବାକୁ ଆମେ କିଭଳି ଆମ ସଂସ୍କୃତିକୁ ଆଗକୁ ନେବୁ, କିଭଳି ଆମ ସଂସ୍କୃତିକୁ ଆମେ ହିଁ ବଜାୟ ରଖିବୁ, ଆଜିକାଲି ଯୁବପିଢ଼ିର ଏହା ଆହ୍ୱାନ।
ଏବିଭିପିର ଅଖିଳ ଭାରତୀୟ ଜନଜାତି କାର୍ଯ୍ୟ ପ୍ରମୁଖ ଗୋବିନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଏହି ସଭାରେ ଏବିଭିପି ଓଡ଼ିଶା ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କବିତା କହଁର ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏବିଭିପିର ରାଜ୍ୟ ସହ ସମ୍ପାଦକ ଗୋପନାଥ ଟୁଡୁ, ରାଜ୍ୟ ଜନଜାତି କାର୍ଯ୍ୟ ସହ ସମ୍ପାଦକ ଦେବରାଜ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।